स्वतंत्रता का अमृत उत्सव मिलकर सभी मनाए। स्वतंत्रता का अमृत उत्सव मिलकर सभी मनाए। Bharat माता के चरणों में अपना शीश नवाए। Bharat माता के चरणों में अपना शीश नवाए। स्वतंत्रता का अमृत उत्सव मिलकर सभी मनाए। Bharat माता के चरणों में अपना शीश नवाए। बलिदानों की अमर कहानी यह इतिहास बताता। Bharat भूमि स्वर्ग से सुंदर अद्भुत इससे नाता, अद्भुत इससे नाता। हम सब आगे बढ़े सदा नव नूतन स्वप्न सजाए। Bharat माता के चरणों में अपना शीश नवाए। Bharat माता के चरणों में अपना शीश नवाए। स्वतंत्रता का अमृत उत्सव मिलकर सभी मनाए। Bharat माता के चरणों में अपना शीश नवाए। शिक्षा, संस्कृति, कला और विज्ञान में बढ़ते रहे कदम। 75 वर्षों में जग को दिखा दिया है अपना दम, दिखा दिया है अपना दम। राष्ट्र प्रेम की गौरव गाथा बच्चा बच्चा गाए। Bharat माता के चरणों में अपना शीश नवाए। Bharat माता के चरणों में अपना शीश नवाए। स्वतंत्रता का अमृत उत्सव मिलकर सभी मनाए। Bharat माता के चरणों में अपना शीश नवाए। हमने पाया बहुत मगर है अभी और भी पाना। कितनी भी बाधाएं आए फिर भी बढ़ते जाना, फिर भी बढ़ते जाना। Bharat की यश कीर्ति पताका लहर लहर लहराए। Bharat माता के चरणों में अपना शीश नवाए। Bharat माता के चरणों में अपना शीश नवाए। स्वतंत्रता का अमृत उत्सव मिलकर सभी मनाए। Bharat माता के चरणों में अपना शीश नवाए। Bharat माता के चरणों में अपना शीश नवाए। Bharat माता के चरणों में अपना शीश नवाए।
Emotionally ମୁଁ ଗୋଟେ ଦିନ ଏଇ ତମମାନଙ୍କ ପରିକା ଏଇ ଘୋଷରେ ଗୋଟେ part ହଉଥିଲି। ଏଇପରି ଆମେ ହଉଛି 15-20 ଦିନର preparation କରୁଥିଲୁ। ଆଉ ତାପରେ ଆମେ ଏଇ ଦିନଟିକୁ, ଏଇ ଭାରତର ସର୍ବଶ୍ରେଷ୍ଠ ଏଇ ଯୋଉ ଦିବସଟି ଅଛି, ଭାରତର ସର୍ବଶ୍ରେଷ୍ଠ ଦିବସ, ଯୋଉଥିରେ ସମସ୍ତେ ଏକତା ଭାବରେ ସମସ୍ତେ ଏକାଠି ହେଇଥାନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଆମେ ହେଇଥାଉ, ଯୋଉଥିପାଇଁ ଆମେ ଗର୍ବର ସହକାରେ କହିଥାଉ ଆମେ ଭାରତୀୟ, ଆମେ Bharat ପାଇଁ କିଛି କାମ କରିବୁ, ସେଇ ସଂକଳ୍ପ ଏଇ ଦିବସରେ ନେଇଥାଉ। ଆଜି ମୁଁ ବହୁତ ଖୁସି ଆପଣମାନଙ୍କ ଗହଣରେ ଏ ସୁଯୋଗ ପାଇଲି ଯେ ଆପଣମାନଙ୍କ ପାଖରେ କିଛି କହିବାକୁ। ସ୍ୱାଧୀନତା ଦିବସ, ଆମେ ଏ ଦିବସଟିକୁ ଏମିତି ପାଳୁଛୁ କଣ ପାଇଁ, ସେଇଟା ତ ସମସ୍ତଙ୍କୁ ଜଣାଅଛି। ଆମେ ଯେତେବେଳେ ପରାଧୀନ ଥିଲୁ, ସେତେବେଳେ ଆମର ଯୋଉ ପୂର୍ବପୁରୁଷମାନେ ଥିଲେ, ସେମାନେ କେତେ କଷ୍ଟ ସହିଥିଲେ, ସେଇଟା ଆମେ ମାନେ imagine ବି କରିପାରିବାନି। ପ୍ରଥମେ ସେମାନେ କାହାର ଲାଠି ମାଡ଼, କାହାର ଚାବୁକ ମାଡ଼, କାହାର ଅତ୍ୟାଚାର, ଖାଇବାକୁ ନ ପାଇ କାମ କରିବା, ଏଇ ଟାଇପର ଅନେକ କିଛି ଯନ୍ତ୍ରଣା ଦେଇ ସେମାନେ ଗତି କରୁଥିଲେ। ଆଉ ସେଇ ଯନ୍ତ୍ରଣାରୁ କେମିତି ସେମାନେ ପାର ପାଇବେ, ସେଥିପାଇଁ ସେମାନେ ସଂଗ୍ରାମ କଲେ। ସେଇ ସଂଗ୍ରାମ ଧୀରେ ଧୀରେ କିଛି କାର୍ଯ୍ୟ, ମାନେ ସଂଗ୍ରାମର କିଛି କାର୍ଯ୍ୟ ହେଲାନି, କାରଣ ସେମାନେ ଏକା ଏକା ଲଢୁଥିଲେ। ଯାହାଫଳରେ ସେମାନଙ୍କୁ ଆଜି 200 ବର୍ଷ ଲାଗିଗଲା ଆଜି ଗୋଟେ ସ୍ୱାଧୀନ Bharat ଦେଖିବା ପାଇଁ। ତାପରେ ସେମାନେ ବୁଝିପାରିଲେ କି ତାଙ୍କ ମଧ୍ୟରେ ଏକତାର ଅଭାବ ଅଛି। ଏକତା ଗୋଟେ ଏମିତି ଅସ୍ତ୍ର ଯୋଉଥିରେ ଆମେ କିଛି ଜିନିଷକୁ ବି defeat କରିପାରିବା, କିଛି ଜିନିଷକୁ ବି ଆମେ ହରେଇ ପାରିବା। ଜିତିବାର ସବୁଠାରୁ ବଡ ଅସ୍ତ୍ର ହଉଛି ଏକତା। ସେଇ ଏକତାକୁ ସେମାନେ ବୁଝିପାରିଲେ ଆଉ ସେଇ ଏକତା ବଳରେ ସେମାନେ ଏକାଠି ହେଲେ। କିଏ ଅସ୍ତ୍ର ଧରିଲା, କିଏ ପ୍ରଭାତ ଫେରି କଲା, କିଏ କଣ କଲା, ସମସ୍ତେ ଏକତା ହେଇ ଗୋଟିଏ ଲକ୍ଷ୍ୟ ରଖିଲେ କି ଆମେ କେମିତି ସ୍ୱାଧୀନ ଭାରତକୁ ଦେଖିବା। ତେଣୁକରି ସମସ୍ତେ ଏକାଠି କାମ କଲେ। ଆଉ ଯାହାର ଫଳସ୍ୱରୂପ ଆମେ ଏଇ ସ୍ୱାଧୀନ 1947 ମସିହା August 15ରେ ସ୍ୱାଧୀନ ଭାରତକୁ ଦେଖିବାକୁ ପାଇଲେ। ସେ ଯାହା ବି ହଉ, ଆମେ ସେଇ ଯୋଉ ଲୋକମାନେ ଯୋଉ ଅଛନ୍ତି ମହାପୁରୁଷମାନେ, ଯୋଉମାନେ ଏତେ ପରିଶ୍ରମ କରି ଆମର ଖୁସି ପାଇଁ ଏଇ ଜିନିଷଟି କରିଛନ୍ତି, ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ଆମେ ଏଇ ଗୋଟିଏ ଦିନ ସୁଯୋଗ ମିଳୁଛି କି ତାଙ୍କୁ ଆମେ ସମସ୍ତେ ନମନ କରିବା, ସମସ୍ତେ ତାଙ୍କୁ ହୃଦୟରେ ରଖିବା, ସମସ୍ତଙ୍କର ସେ ଯେମିତି ସେ ବଳିଦାନ କେବେ ବୃଥା ନଯାଏ ସେଥିପାଇଁ ଚେଷ୍ଟା କରିବା। ଯଦି ସେ ବଳିଦାନ ବୃଥା ଯିବନି, ଏହାର ଅର୍ଥ କଣ ଭାବୁଛ ତମେମାନେ? ନିଶ୍ଚୟ ବୃଥା ଯିବନି। ଯଦି ସେମାନେ ଗୋଟେ ସ୍ୱପ୍ନ ଦେଖିଥିଲେ, ଆମର ଖୁସି ପାଇଁ ସେମାନେ ଏତେ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ବାଜି ଲଗେଇଛନ୍ତି, ସବୁ କିଛି କରିଛନ୍ତି। ଯଦି ସେ Bharat ମାତାକୁ ଗୋଟିଏ ଖୁସି ଦେବା ପାଇଁ ସେମାନେ ଏତେ କାର୍ଯ୍ୟ କରିଛନ୍ତି, ଯଦି ଆମେମାନେ ସେଇ ସ୍ରୋତରେ ସାମିଲ ହେଇପାରିବା, ଯଦି ଛୋଟ ଛୋଟ କିଛି କାମ କରିପାରିବା, ଏ ଦେଶର Bharat ମାତାକୁ ଇଜ୍ଜତ ବଞ୍ଚେଇବା ପାଇଁ ଆମେ କିଛି ଛୋଟ ମୋଟ କାମ କରିପାରିବା, ତାହେଲେ Bharat ମାତା ନିଶ୍ଚୟ ଖୁସି ହେବେ। ଜଣେ ଯୋଉ ପୋଜିସନରେ ବି ଥାଉ, ତା ପାଇଁ ନିଶ୍ଚୟ କାମ କରିବାର ସୁଯୋଗ ଥାଏ। ଜଣେ ଯଦି ଡାକ୍ତର ହଉଛି, ତା ପାଇଁ ସୁଯୋଗ ଅଛି। ଜଣେ ଯଦି engineer ହଉଛି, ତା ପାଇଁ ସୁଯୋଗ ଅଛି। ଜଣେ ଯଦି କୃଷକ ହଉଛି, ତା ପାଇଁ ବି ସୁଯୋଗ ଅଛି। ଏ Bharat ମାତାର ନିଜର ବଳ ହିସାବରେ କାର୍ଯ୍ୟ କରିବାର ସୁଯୋଗ ରହୁଛି। ଯଦି ଡାକ୍ତର ହେଲେ ତମେ ମାନେ ତ ନିଶ୍ଚୟ ଦରମା ପାଇବ। ସେଥିମଧ୍ୟରେ ଯଦି କୌଣସି ଗରିବ ଲୋକଟେ ତମମାନଙ୍କ ପାଖକୁ ଆସୁଛି ଆଉ ତା ପାଖରେ ପଇସାର ଅଭାବ ଅଛି, ତାହେଲେ କେବେ କୁଣ୍ଠାବୋଧ କରିବନି କି ତାହାକୁ ସାହାଯ୍ୟ କରି କେମିତି ରୋଗରୁ ମୁକ୍ତି କରିବା ପାଇଁ। ଯଦି କୃଷକ ହେଇଛ, ଯଦି ସେଇ ପୋଜିସନରେ ବି ଅଛ, ତାହେଲେ Bharat ମାତା ପାଇଁ 5ଟି ଗଛ, 2ଟି ଗଛ ଲଗେଇକି ବି ସାହାଯ୍ୟ କରିପାରିବ ଏ Bharat ମାତା ପରିବେଶକୁ ଭଲ ରଖିବା ପାଇଁ। ତେଣୁକରି କୌଣସି କାମ ଛୋଟ ନୁହେଁ, ଏ କଥା ମନେ ରଖିବାର ଅଛି। ସମସ୍ତେ ଚେଷ୍ଟା କଲେ ନିଶ୍ଚୟ ଭଲ ମଣିଷଟିଏ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଏହି Saraswati ଶିଶୁ ମନ୍ଦିର ଖାଲି ଆମକୁ ପାଠ ଶିଖାଏନି, ଏ Saraswati ଶିଶୁ ମନ୍ଦିର ଅନ୍ୟ ଅନୁଷ୍ଠାନ ମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଆମକୁ ଏକତା ଶିଖାଏ, ସ୍ୱଚ୍ଛତା ଶିଖାଏ, ଭଲ ମଣିଷ କିଏ ହେବାର ଶିଖାଏ।